ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ ଟ୍ୟୁବରକୁ। ଆଜି ଆମେ ବନେଇବା ରାଶି ଲଡୁ, ଯୋଉଟାକି ଆମେ ଗୁଡ଼ ପକେଇକି ବନେଇବା। ରାଶି ଲଡୁ ଆକ୍ଚୁଆଲି ଦେହ ପାଇଁ ବହୁତ ହି ବେଶୀ ହିତକାରୀ, ସେଥିପାଇଁ ଆମେ ଆଜି ତାର ହିତକାରୀ ଗୁଣ ଆଉ ଟିକେ ବଢିବା ପାଇଁ ଗୁଡ଼ ପକେଇକି ରାଶି ଲଡୁ ବନେଇବା ଇନଷ୍ଟେଡ ଅଫ ଚିନି। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ରାଶି ଲଡୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚାଲନ୍ତୁ ଆମେ ଗୋଟେ ପ୍ୟାନକୁ ମିଡିୟମ ଫ୍ଲେମରେ ବସେଇକି ଗରମ କରିବା। ଆଉ ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଅଧ କିଲୋ ପାଖାପାଖି ଧଳା ରାଶି ଦେଇକି ଭାଜିବା। ଆକ୍ଚୁଆଲି ମୁଁ ଏଇଠି ଟୋଟାଲ 1 କିଲୋ ରାଶି ୟୁଜ୍ କରୁଛି। ଆଉ 1 କିଲୋ ରାଶି ଏକାଥରକେ ଭାଜି ହବନି, ସେଥିପାଇଁ ମୁଁ ଦୁଇଟା ବ୍ୟାଚରେ ହାଫ କିଲୋ ହାଫ କିଲୋ କରିକି ଭାଜୁଛି। ଆଉ ଆପଣ ଚାହିଁଲେ ଅଧା ଧଳା ରାଶି ଅଧା କଳା ରାଶି ବି ୟୁଜ୍ କରିକି ଲଡୁ ବନେଇ ପାରିବେ, ଅର୍ ଓନ୍ଲି କଳା ରାଶିରେ ବି ବନେଇ ପାରିବେ। ଧଳା ଆଉ କଳା ମିଶେଇକି କଲେ କଲରଟା ବହୁତ ବଢିଆ ଦେଖାଯାଏ। ଆଉ କଳା ରାଶିଟା ଆକ୍ଚୁଆଲି ଚୋପା ଥାଏ, ସେଥିପାଇଁ ଦେହ ପାଇଁ ଆହୁରି ବହୁତ ବେଶୀ ହିତକାରୀ। ଆଉ ରାଶିଟାକୁ ଆମେ ସେ ପର୍ଯ୍ୟନ୍ତ ଯାଏ ଭାଜିବା ଯେପର୍ଯ୍ୟନ୍ତ ଯାଏ ରାଶିରୁ ବହୁତ ବଢିଆ ଏରୋମେଟିକ ସ୍ମେଲ ନ ଆସିଛି ଅର୍ ଟିକେ ଲାଇଟ୍ ଗୋଲ୍ଡେନ କଲର ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଭାଜିବା। ଆକ୍ଚୁଆଲି ରାଶି ଯେତେବେଳେ ଭାଜି ହେଇଯିବ ସେତେବେଳେ ଟୁପଟାପ ଫୁଟିବା ବି ଷ୍ଟାର୍ଟ ହବ, ସେଥିରୁ ବି ଆମେ ଜାଣିନେବା କି ରାଶି ଭାଜି ହେଇଗଲାଣି। ଆକ୍ଚୁଆଲି ରାଶି ଭାଜିବାକୁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ଭାଜି ହେଇଯାଏ। ଆଉ ଏଇଠି ଦେଖନ୍ତୁ ଆମର ରାଶି ଏବେ ଭାଜି ହେଇଗଲାଣି, ଟୋଟାଲ 2ରୁ 3 ମିନିଟ ଲାଗିଲା। ଏବେ ଆମେ ତାକୁ ଗୋଟେ ପେପରରେ କାଢିଦବା ଆଉ ପେପରରେ ଆମେ ତାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା ଲଡୁ ବନେଇବା ଆଗରୁ। ଲଡୁ ବନେଇବା ପାଇଁ ଏଥର ଚାଲନ୍ତୁ ଗୁଡ଼ ମେଲ୍ଟ କରିବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ କଢ଼େଇକୁ ମିଡିୟମ ଫ୍ଲେମରେ ବସେଇକି ସେଥିରେ 1 କିଲୋ ପାଖାପାଖି ଗୁଡ଼ ଦେବା ମେଲ୍ଟ କରିବା ପାଇଁ। ଆମେ ଆକ୍ଚୁଆଲି ଏଠି 1 କିଲୋ ରାଶି ୟୁଜ୍ କରୁଛୁ, ସେଥିପାଇଁ ମୁଁ ଏଠି 1 କିଲୋ ଗୁଡ଼ ୟୁଜ୍ କରୁଛି। ଆଉ ଆପଣଙ୍କୁ ଯଦି ବହୁତ ବେଶୀ ମିଠା ଭଲ ଲାଗେ ତାହେଲେ ଆପଣ ଆଉ 200 ଆଉ 250 ଗ୍ରାମ ଅଧିକା ଗୁଡ଼ ବି ଦେଇପାରନ୍ତି। ଗୁଡ଼ ଇଜିଲି ମେଲ୍ଟ ହେବା ପାଇଁ ଆମେ ଏଇ ଗୁଡ଼ରେ ଅଳ୍ପ ପାଣି ଦେବା। ପାଣି ଦେଲେ ଗୁଡ଼ଟା ବହୁତ ଇଜିଲି ମେଲ୍ଟ ହେଇଯିବ ଆଉ ପୋଡ଼ିକି କଢ଼େଇରେ ଲାଗିବ ବି ନାହିଁ। ଏଇଠି ଦେଖନ୍ତୁ ପାଣି ଦେବା ମାତ୍ରକେ ଗୁଡ଼ ବହୁତ ବଢ଼ିଆ ସେ ଆରାମସେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଗୁଡ଼କୁ ଚାଲନ୍ତୁ ବହୁତ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏଥର ଦେଖନ୍ତୁ ଗୁଡ଼ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି ଆଉ ଫୁଟିବାରେ ବି ଲାଗିଲାଣି। ଏବେ ଏହି ଗୁଡ଼ର କନସିଷ୍ଟେନ୍ସି ଲଡୁ ବନେଇବା ପାଇଁ ଠିକ କି ନୁହେଁ ଜାଣିବା ପାଇଁ ଆମେ ଗୋଟେ ପାତ୍ରରେ କିଛି ପାଣି ନେବା ଆଉ ସେ ପାଣିରେ ଆମେ ଏହି ମେଲ୍ଟେଡ ଗୁଡ଼ରୁ 3-4 ଡ୍ରପ୍ ପକେଇକି ଦେଖିବା ଗୁଡ଼ଟା ଭଲ ଭାବରେ ବାନ୍ଧି ହେଉଛି ନା ନାହିଁ। ଏଠି ଆକ୍ଚୁଆଲି ଦେଖନ୍ତୁ ଗୁଡ଼ଟା ବାନ୍ଧି ହେଉଛି, କିନ୍ତୁ ଷ୍ଟିଲ୍ ଟିକେ ଲିକ୍ୱିଡ ଅଛି, ଯୋଉଟା କି ହାର୍ଡ ହଉନାହିଁ, ଯୋଉଥିପାଇଁ କି ଆମେ ତାକୁ ଆଉ ଟିକେ ଫୁଟିବାକୁ ଦେବା। ଆଉ ଏମିତି ମଝିରେ ମଝିରେ ପାଣିରେ ପକେଇକି ଆମେ ଚେକ୍ କରିବା ଗୁଡ଼ଟା ଟିକେ ବାନ୍ଧି ହେଇକି ଷ୍ଟ୍ରଙ୍ଗ ଟିକେ ହାର୍ଡ ହଉଛି ନା ନାହିଁ। ଯଦି ଟିକେ ହାର୍ଡ ବଲ୍ ହଉଛି ତାହେଲେ ଆମେ ଜାଣିବା ଗୁଡ଼ର କନସିଷ୍ଟେନ୍ସି ଠିକ ଅଛି। ଆଉ ସେଥିରେ ଆମେ ଯୋଉ ରାଶି ଆମେ ଭାଜିକି ରଖିଥିଲୁ ସେ ରାଶିଟା ପକେଇବା। ଗୁଡ଼ ଆହୁରି ବଢିଆ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ଥର ଆମେ ପାଣିରେ ପକେଇକି ଚେକ୍ କରିନେବା ଗୁଡ଼ କେତେ ସଲିଡ ହଉଛି। ଏଇଠି ଦେଖନ୍ତୁ ଆମେ ଯେତେବେଳେ ହାତରେ ଆକୁ ବାନ୍ଧୁଛୁ, ଏଇଠି ଦେଖନ୍ତୁ ଗୁଡ଼ ବୋହି ଯାଉନି ଆଉ ଗୋଟେ ଭଲ ସଲିଡ ବଲ୍ ହେଇଯାଉଛି। ତା ମାନେ ଏଇଟା ରାଇଟ୍ କନସିଷ୍ଟେନ୍ସି ଅଛି ଲଡୁ ବନେଇବା ପାଇଁ। ଏବେ ଏହି ଗୁଡ଼ ଉପରେ ଆମେ ଯୋଉ ରାଶି ଆମେ ଭାଜିକି ରଖିଥିଲୁ ସେ ରାଶି ସବୁ ଏକା ସାଙ୍ଗରେ ଦେଇକି ସବୁ ମିକ୍ସଅପ୍ କରେଇ ନେବା ଆଉ ଗ୍ୟାସର ଫ୍ଲେମକୁ ସାଙ୍ଗେ ସାଙ୍ଗେ ଅଫ୍ କରିନେବା। ବହୁତ ବେଶୀ ସମୟ ଲଗେଇକି ରଖିବା ନାହିଁ, ନହେଲେ ଗୁଡ଼ ବହୁତ ବେଶୀ ଓଭରକୁକ୍ ହେଇକି ଟାଣ ହେଇଯିବାର ଚାନ୍ସେସ୍ ଅଛି।
ରାଶି ଆଉ ଗୁଡ଼ର ମିକ୍ସଚରକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତାପରେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ରାଶି ଆଉ ଲଡ଼ୁ ବହୁତ ବେଶୀ ଗରମ ଅଛି, ଯୋଉଥିପାଇଁ କି ହାତରେ ଧରିକି ଲଡ଼ୁ କରିହେବ ନାହିଁ, କି ବହୁତ ବେଶୀ ଥଣ୍ଡା କରିଦେଲେ ବି ହାର୍ଡ ହେଇଯିବ ଆଉ ଲଡ଼ୁ ବନେଇବାକୁ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମାତ୍ର 2 ମିନିଟ୍ ଦେବା ଟିକେ କୁଲ୍ ଡାଉନ୍ ହେଇଯିବା ପାଇଁ, ତାପରେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ରାଶି ଆଉ ଗୁଡ଼ ମିକ୍ସଚର ଟିକେ ଥଣ୍ଡା ହେଇଗଲାଣି। ଆକ୍ଚୁଆଲି ବହୁତ ବେଶୀ ବି ଥଣ୍ଡା ହେଇନାହିଁ, ବହୁତ ଗରମ ହିଁ ଅଛି। ଆଉ ଗରମ ଗରମ ହିଁ ଲଡ଼ୁ ବନେଇବାକୁ ପଡ଼େ। ଆଉ ବହୁତ ବେଶୀ ଗରମ ଥିବାରୁ ହାତକୁ ଆମେ ସବୁବେଳେ ପାଣି ହାତ ଟିକେ କରିକି ଲଡ଼ୁ ବନେଇଲେ ଲଡ଼ୁ ବହୁତ ଇଜିଲି ବନେଇ ହେବ ଆଉ ହାତରେ ବିଲକୁଲ ବି ଏତେ ବେଶୀ ଚିପକିବ ନାହିଁ। ଆଉ ଲଡ଼ୁ ବାନ୍ଧିବାକୁ ବି ବହୁତ ବଢ଼ିଆ ଇଜି ହେବ। ଏଟା ହେଉଛି ଗୋଟେ ବହୁତ ବଢ଼ିଆ ଟିପ୍ସ। ଆଉ ଇଚ୍ ଟାଇମ୍ ଲଡ଼ୁ ବନେଇବା ଆଗରୁ ହାତ ଟିକେ ପାଣିରେ ଓଦା କରିଦେଲେ ବହୁତ ବଢ଼ିଆ ଲଡ଼ୁ ବାନ୍ଧି ହେବ ଆଉ ହାତରେ ବି ସେତେ ବେଶୀ ଲାଗିବ ନାହିଁ। ଏଥର ଚାଲନ୍ତୁ ସେଇ ସେମ୍ ପ୍ରୋସିଜିଅରରେ ସବୁ ଲଡ଼ୁ ବନେଇକି ଆମେ ରେଡି କରିନେବା। ଏଥର ଦେଖନ୍ତୁ, ରାଶି ଲଡ଼ୁ ସବୁ ବନେଇକି ରେଡି ହେଇଗଲାଣି। ଆଉ ଏହି ଲଡ଼ୁ ଆକ୍ଚୁଆଲି ଦେହ ପାଇଁ ବହୁତ ହି ବେଶୀ ହିତକାରୀ। ରାଶି ଆକ୍ଚୁଆଲି ବହୁତ ହି ଗରମ, ଆଉ ଶୀତ ଦିନେ ହିଁ ସ୍ପେସିଆଲି ରାଶି ଲଡ଼ୁ ଖାଇଲେ ଦେହ ପାଇଁ ବହୁତ ହି ଭଲ। ଆଉ ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ତାହେଲେ ଆପଣ ଏହି ରେସିପିଟିକୁ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।